ଦୁନିଆର ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ ଫିଫା ବିଶ୍ୱକପ୍ ଚଳିତ ସପ୍ତାହ 20 ତାରିଖରୁ କତାରରେ ଆରମ୍ଭ ହୋଇଛି। ବିଶ୍ୱର ଏହି ସର୍ବବୃହତ ଟୁର୍ଣ୍ଣାମେଣ୍ଟ ଫୁଟବଲ ବିଶ୍ୱକପ୍ ଆସନ୍ତା 18 ତାରିଖରେ ଖେଳାଯିବ ଏହାର ଫାଇନାଲ ମ୍ୟାଚ୍। ଚଳିତ ବର୍ଷ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି ବିଶ୍ୱର 32ଟି ଦେଶ। ହେଲେ ଅନେକ ଥର ଏହି ଫିଫା ବିଶ୍ୱକପ୍ ଖେଳାଯାଇଥିବା ବେଳେ ଥରେ ହେଲେ ବି ଏଥିରେ ସ୍ଥାନ ମିଳିନି ଭାରତୀୟ ଟିମ୍କୁ। ଏହାର ପ୍ରଥମ କାରଣ ହେଉଛି, ଭାରତୀୟ ଟିମ୍ ଚଳିତ ଫିଫା ବିଶ୍ୱକପ୍ରେ କ୍ୱାଲିଫାଏ କରିବାରେ ବିଫଳ ହୋଇଛି। ସୁନୀଲ ଛେତ୍ରୀଙ୍କ ନେତୃତ୍ୱାଧୀନ ଭାରତୀୟ ଟିମ୍ କ୍ୱାଲିଫାଇଂ ଷ୍ଟେଜ୍ର ଦ୍ୱିତୀୟ ରାଉଣ୍ଡରେ ହିଁ ବିଦା ହୋଇଥିଲା। ଏସିଆର ବହୁ ବଡ଼ ବଡ଼ ଦେଶ ବିଶ୍ୱକପ୍ରେ ସ୍ଥାନ ପାଇଥିବା ବେଳେ ଭାରତ କିନ୍ତୁ ବାଦ୍ ପଡ଼ିଛି। କତାର, ସାଉଦି ଆରବ, ଇରାନ, ଜାପାନ ସହ ସାଉଥ ଆଫ୍ରିକା ଓ ଅଷ୍ଟ୍ରେଲିଆ ଭଳି ଟିମ୍ ଖେଳୁଛନ୍ତି ବିଶ୍ୱର ଏହି ସର୍ବବୃହତ୍ ଟୁର୍ଣ୍ଣାମେଣ୍ଟରେ। ସେହିପରି 1950ରେ ବ୍ରାଜିଲରେ ଆୟୋଜିତ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ କ୍ୱାଲିଫାଏ କରିସାରିଥିଲା। ହେଲେ ଏହା ପରେ ବି ଟୁର୍ଣ୍ଣାମେଣ୍ଟରେ ଖେଳିବାର ସୁଯୋଗ ପାଇନଥିଲା ଭାରତୀୟ ଟିମ୍। ସେତେବେଳେ ଭାରତୀୟ ଟିମ୍ର ପ୍ଲେୟାରମାନଙ୍କର ଖାଲି ପାଦରେ ଫୁଟବଲ ଖେଳିବାର ଅଭ୍ୟାସ ଥିଲା। ହେଲେ ଟୁର୍ଣ୍ଣାମେଣ୍ଟର ନିୟମ ଥିଲା, ଖାଲି ପାଦରେ ଫୁଟବଲ ବିଶ୍ୱକପ୍ ଖେଳିପାରିବେନି ପ୍ଲେୟାର। ଏଣୁ ବିଶ୍ୱକପ୍ରେ କ୍ୱାଲିଫାଏ କରିବା ସତ୍ତ୍ୱେ ବି ଖେଳିବାର ସୁଯୋଗ ମିଳିନଥିଲା ଟିମ୍ ଇଣ୍ଡିଆକୁ। ଅବଶ୍ୟ ସେତେବେଳେ ନିୟମ ଦୃଷ୍ଟିରୁ ଭାରତୀୟ ଟିମ୍ର ପ୍ଲେୟାରମାନେ ଜୋତା ପିନ୍ଧି ଖେଳିବାକୁ ଉଦ୍ୟମ କରିଥିଲେ, ହେଲେ ଶେଷରେ ବିଫଳ ହୋଇଥିଲେ। ଆଉ ଏକ କାରଣ ହେଉଛି, ଫୁଟବଲ ବିଶ୍ୱକପ୍ ସାଧାରଣତଃ ବାହାର ଦେଶରେ ହିଁ ଖେଳାଯାଇ ଆସୁଛି। ଏଥିପାଇଁ ଟିମ୍ର ଖର୍ଚ୍ଚ ଉଠାଇବାକୁ ଖୋଲାଖୋଲି ମନା କରିଦେଇଥିଲେ ଭାରତୀୟ ଫୁଟବଲ ସଂଘ ସମେତ ସେତେବେଳର ସରକାର। ହେଲେ ଚଳିତ ଥର ଭାରତୀୟ ଟିମ୍ର ସମସ୍ତ ଖର୍ଚ୍ଚ ଉଠାଇବାକୁ କେନ୍ଦ୍ର ସରକାର ରାଜି ଥିବାବେଳେ ଭାରତୀୟ ଦଳ କିନ୍ତୁ କ୍ୱାଲିଫାଏ କରିପାରିନଥିଲା। ଟିମ୍ ଭିତରେ ସିଲେକ୍ସନ କମିଟିରେ ବିବାଦ ସହିତ ସଠିକ୍ ପ୍ରାକ୍ଟିସ୍ କରିପାରିନଥିଲା ଭାରତୀୟ ଟିମ୍। ଏଣୁ ବିନା ପ୍ରାକ୍ଟିସରେ ଖେଳିବା ଭାରତ ପାଇଁ ଭାରି ପଡ଼ିଥିଲା। ଆଉ କ୍ୱାଲିଫାଏ ରାଉଣ୍ଡରୁ ହିଁ ବାଦ୍ ପଡ଼ିଥିଲା ଭାରତୀୟ ଫୁଟବଲ ଟିମ୍। ଭାରତ ପାଇଁ ସବୁଠାରୁ ଦୁଃଖର କଥା ହେଉଛି, 1950 ପରଠାରୁ ବିଶ୍ୱକପ୍ ଫୁଟବଲରେ କେବେ ହେଲେ ଭାରତୀୟ ଟିମ୍ କ୍ୱାଲିଫାଏ କରିପାରିନି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଭାରତୀୟ ଟିମ୍ର ର୍ୟାଙ୍କିଙ୍ଗ ରହିଛି 106। ଏଣୁ ବିଶ୍ୱର ଟପ୍ 100ଟି ଦେଶରେ ବି ସାମିଲ ହୋଇପାରୁନି ଟିମ୍ ଇଣ୍ଡିଆ। ଏପଟେ ଚଳିତ ବିଶ୍ୱକପ୍ରେ ବିଜୟୀ ଟିମ୍ ଉପରେ ଟଙ୍କା ବର୍ଷା ହେବ ବୋଲି ସୂଚନା ମିଳିଛି। ଚଳିତ ଫିଫା ବିଶ୍ୱକପ୍ରେ ପ୍ରାଇଜ୍ ମନି ହେଉଛି 440 ମିଲିୟନ ଡଲାର, ଅର୍ଥାତ୍ 3585 କୋଟି। ଆଉ ବିଜୟୀ ଟିମ୍କୁ ମିଳିବ 42 ମିଲିୟନ ଡଲାର, ଅର୍ଥାତ୍ 342 କୋଟି, ଯାହା ଗତ 2018 ଫୁଟବଲ ବିଶ୍ୱକପ୍ ଠାରୁ 4 ମିଲିୟନ ଡଲାର ଅଧିକ। ହେଲେ ଦୁଃଖର ବିଷୟ, ଏତେ ବଡ଼ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଭାରତ ଭଳି ଦେଶ ବିଜୟୀ ହେବା ତ ଦୂରର କଥା, ସାମିଲ ବି ହୋଇପାରୁନି, ଯାହା ଭାରତୀୟ ଟିମ୍ର ଖେଳାଳିଙ୍କ ମଧ୍ୟରେ ନିରାଶ ଭାବ ସୃଷ୍ଟି କରିବା ସହ ସମଗ୍ର ଦେଶକୁ ମଧ୍ୟ ନିରାଶ କରିଛି। ତେବେ ଦର୍ଶକ ବନ୍ଧୁ, ଭାରତୀୟ ଟିମ୍ କ'ଣ ପାଇଁ ଖେଳିପାରୁନି ଫୁଟବଲ ବିଶ୍ୱକପ୍? ଏତେ ବଡ଼ ଦେଶ ଥିବା ସତ୍ତ୍ୱେ, ଏତେ ଜନସଂଖ୍ୟା ଥିବା ସତ୍ତ୍ୱେ ଆମେ ଟପ୍ 11 ପ୍ଲେୟାର କ'ଣ ପାଇଁ ସୃଷ୍ଟି କରିପାରୁନାହିଁ? କମେଣ୍ଟ ବକ୍ସରେ ଆପଣମାନଙ୍କର କମେଣ୍ଟ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।